ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ରହିବ ଓଡ଼ିଆ ପେଡ଼ାଗୋଜି ଆଉ ଗ୍ରାମାର। ଚ୍ୟାନେଲକୁ ନୂଆ କରି ଯେଉଁମାନେ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦେବେ। ତ ଚାଲନ୍ତୁ, ବିଳମ୍ବ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ପ୍ରଥମ କ୍ୱେଶ୍ଚିନ୍ ଦେଖ, ଏଇଟା 2 ନମ୍ବରଟା ପ୍ରଥମ କ୍ୱେଶ୍ଚିନ୍। 1 ନମ୍ବରଟା ମୁଁ କମେଣ୍ଟ ୱାର୍କ ଦେବି, କମେଣ୍ଟରେ ଆପଣମାନେ ଆନ୍ସର୍ କହିବେ, ହେଲା। ତ 2 ନମ୍ବର ଟୁ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଟୋଟାଲ୍ ଯେତିକି କ୍ୱେଶ୍ଚିନ୍ ଅଛି। ମୁଁ ଯିବା ପର୍ଯ୍ୟନ୍ତ ଅପେକ୍ଷା କର, ରେଖାଙ୍କିତ ପଦଟି କେଉଁ ପ୍ରକାର ଅବ୍ୟୟ? ହେଲା। ତ ଏଇ ଯେଉଁ ପର୍ଯ୍ୟନ୍ତଟା, ଏଇଟା ଗୋଟେ ଅବ୍ୟୟ, କିନ୍ତୁ କେଉଁ ପ୍ରକାର ଅବ୍ୟୟ ସେ ପଚାରିଛି। ସଂଯୋଜକ ହେବ ନା ବିଯୋଜକ ନା ପଦାନ୍ୱୟୀ ନା ସମ୍ଭାବନା ସୂଚକ? ତ ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେମିତି ଆଉଟ୍ ଅଫ୍ ମାର୍କ ଜଣାଉଥିଲେ ଭିଡ଼ିଓର ଶେଷରେ, ଠିକ୍ ସେଇଭଳି ଏଇଟାରେ ମଧ୍ୟ, ଏଇ ଭିଡ଼ିଓରେ ମଧ୍ୟ ସେଇଭଳି କରିବେ। ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅ କେଉଁଟା ହେବ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, ପଦାନ୍ୱୟୀ, ହେଲା। ଏଇଟା ହେଉଛି ପର୍ଯ୍ୟନ୍ତଟା ଗୋଟେ ପଦାନ୍ୱୟୀ ଅବ୍ୟୟ। ଆଉ କ'ଣ ହେବ ନା ପଦାନ୍ୱୟୀ ଯେଉଁ ଅଛି ଅବ୍ୟୟ, ତ ହେବ ବିନା ବି ହେବ, ତାପରେ ପ୍ରତି, ଅପେକ୍ଷା, ସହିତ, ଅବଧି, ନିମିତ୍ତ, ଏଇସବୁ ତୁମର କ'ଣ ନା ପଦାନ୍ୱୟୀ ଅବ୍ୟୟ। ସଂଯୋଜକ ଅବ୍ୟୟ ତ ଜାଣିଛନ୍ତି, ଓ ଏବଂ ଯେଉଁଟା ଦୁଇଟା ବାକ୍ୟକୁ ସେ ସଂଗଠିତ କରିବ, ମାନେ ଯୋଡ଼ିବ, ହେଲା। କିନ୍ତୁ ଓ ଏବଂ ଆହୁରି, ଆଉ, ମଧ୍ୟ, ବି, ଏଇସବୁ ଯେତେ ପଦ ଅଛି, ଏଗୁଡ଼ା ଗୋଟେ ଗୋଟେ ସଂଯୋଜକ ଅବ୍ୟୟ। ଅବ୍ୟୟ କ'ଣ ଜାଣିଛନ୍ତି ତ? ପୂର୍ବ ଭିଡ଼ିଓରେ ଅଲରେଡ଼ି ମୁଁ କହିସାରିଛି, ହେଲା। ଅବ୍ୟୟ କ'ଣ ନା ଯିଏ ତୁମର ଲିଙ୍ଗ, ବଚନ, ପୁରୁଷ, କାଳ, ବିଭକ୍ତି ଭେଦରେ ଯେଉଁ ପଦର କୌଣସି ବି ପରିବର୍ତ୍ତନ ହେବ ନାହିଁ, ସେଇଟାକୁ କହନ୍ତି କ'ଣ? ଅବ୍ୟୟ ପଦ, ହେଲା। ପୁଣି ଅବ୍ୟୟ ପଦକୁ ମାନେ ତାକୁ ବିଭାଗୀକରଣ କରାହେଲା। ଏଇଥିରେ ତ ଚାରିଟା ଅପସନ୍ ଦିଆଯାଇଛି ଟୋଟାଲ। ସଂଯୋଜକ ଅବ୍ୟୟ ଅଛି, ବିଯୋଜକ, ପଦାନ୍ୱୟୀ, ତାପରେ ସମ୍ଭାବନା ସୂଚକ, ତାପରେ ଅଛି ସମୟ ସୂଚକ, ପରିମାଣ ସୂଚକ, ନିଷେଧାର୍ଥକ, ଏଇଭଳି ଅଛି, ହେଲା। ତ ଏଇଟା ମୁଁ ଟେଲିଗ୍ରାମରେ ଦେଇଦେଇଛି, ଯେଉଁମାନେ ଜଏନ୍ ହେଇପାରୁନାହାନ୍ତି, ଦେଖନ୍ତୁ, ସର୍ଚ୍ଚ କରିଦେବେ। ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି। ଯଦି ଲିଙ୍କ୍ କାମ କରୁନି ତ ସର୍ଚ୍ଚ କରିଦେବେ ଓଡ଼ିଶା ଅପଡ଼େଟ୍, ହେଲା। ଓଡ଼ିଶା ଅପଡ଼େଟ୍ ସର୍ଚ୍ଚ କରିଦେବେ, ଆସିଯିବ। ତ ସେଇଥିରେ ଜଏନ୍ ହେଇଗଲେ ସବୁ ଜିନିଷ ପାଇପାରିବେ, ହେଲା। ଧୀରେ ଧୀରେ ସେଇଥିରେ ଅପଲୋଡ଼ କରାଯାଉଛି। ଏତେ ସାରା ଜିନିଷ ବି ନାହିଁ ଟେଲିଗ୍ରାମରେ, ଧୀରେ ଧୀରେ ଅପଲୋଡ଼ କରାଯାଉଛି। ତ ଯେତିକି ଅଛି, ଯେତିକି ଭିଡ଼ିଓରେ ଡିସ୍କସନ୍ କରାଯାଉଛି, ସେଇଥିରେ ଦିଆଯାଉଛି, ହେଲା। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତାପର କ୍ୱେଶ୍ଚିନ୍ ଦେଖ, ଉପଲବ୍ଧି ପରୀକ୍ଷଣ, ହେଲା। ଉପଲବ୍ଧି ପରୀକ୍ଷଣ କେଉଁ ମୂଲ୍ୟାୟନ ଅନ୍ତର୍ଗତ? ବ୍ୟବସ୍ଥାନ, ଗଠନମୂଳକ, ନିଦାନାତ୍ମକ, ସମାପ୍ତି ସୂଚକ। କରେକ୍ଟ ଆନ୍ସର୍ କେଉଁଟା ବାଛି ନିଅ। ତ କରେକ୍ଟ ଆନ୍ସର୍ ବାଛି ନେଲେ ତ କରେକ୍ଟ ଆନ୍ସର୍ଟି ହେଇଯିବ କ'ଣ ନା ତମର ଗଠନମୂଳକ ମୂଲ୍ୟାୟନ, ଯେଉଁଟାକି ଫର୍ମେଟିଭ୍ ଇଭାଲୁଏସନ୍। ଏଇଟା ହେଉଛି ଉପଲବ୍ଧି ପରୀକ୍ଷଣ। ଉପଲବ୍ଧି ପରୀକ୍ଷଣ କ'ଣ ଜାଣିଛନ୍ତି ତ? ଇଂଲିଶରେ କ'ଣ କୁହାଯାଉଛି? ଆଚିଭମେଣ୍ଟ ଟେଷ୍ଟ। ମାନେ ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷଣରେ ଯେଉଁ ଶିକ୍ଷାଦାନ ଦିଆଗଲା, ସେଇଥିରେ ସିଏ କେତେ ଆଚିଭ୍ କରିଛି ଶିକ୍ଷାର୍ଥୀଟି, ସେଇଟା ହିଁ ଉପଲବ୍ଧି ପରୀକ୍ଷଣ। ଆଉ କ'ଣ ନା ଆଉ ଗୋଟେ ଶିକ୍ଷାର୍ଥୀ ତୁଳନାରେ ଅଧିକ ଶିଖିଛି ନା କମ୍ ଶିଖିଛି, ସେଇଟା ଜାଣିବା ପାଇଁ ଯେଉଁ ପରୀକ୍ଷଣଟି କରାଯାଏ, ସେଇଟା ହିଁ ଉପଲବ୍ଧି ପରୀକ୍ଷଣ। ସେଇଟା କାହା ଅଣ୍ଡରରେ ଯାଉଛି? ଗଠନମୂଳକ, ଫର୍ମେଟିଭ୍। ବ୍ୟବସ୍ଥାନ ତ ଜାଣିଛନ୍ତି, ଯେଉଁଟା ପ୍ଲେସମେଣ୍ଟ ଇଭାଲୁଏସନ୍, ଯେଉଁଟା ଗୋଟେ ଶ୍ରେଣୀରୁ ଆଉ ଗୋଟେ ମାନେ ଶ୍ରେଣୀକୁ ଯିବା ପାଇଁ, ମାନେ ଗୋଟେ ଶ୍ରେଣୀରେ ଧରାଯାଉ ପଞ୍ଚମ ଶ୍ରେଣୀରେ ଗୋଟେ ଛୁଆ ଆଡ଼ମିସନ୍ ନେବ, ସେଇଥିପାଇଁ ଯେଉଁ ଏଣ୍ଟ୍ରାନ୍ସ ଟେଷ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଣ୍ଟ୍ରାନ୍ସ ଟେଷ୍ଟ ଯେଉଁଟା, ସେଇଟା ଗୋଟେ ପ୍ରକାର କ'ଣ? ବ୍ୟବସ୍ଥାନ ମୂଲ୍ୟାୟନ ବା ପ୍ଲେସମେଣ୍ଟ ଇଭାଲୁଏସନ୍, ହେଲା। ନିଦାନାତ୍ମକ ତ ଜାଣିଛନ୍ତି, ଦୋଷ ଦୁର୍ବଳତା ଜାଣିବା ପାଇଁ। ସମାପ୍ତି ସୂଚକ ବର୍ଷ ଶେଷରେ, ହେଲା। ତ ଏଇଟାର 3 ନମ୍ବର କରେକ୍ଟ ଆନ୍ସର୍ଟି ହେଉଛି ଫର୍ମେଟିଭ୍। ତ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲ ଯିବା, ଦେଖିବା କ'ଣ ରହିଛି ସବୁ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ। ଟିକେ ୱେଟ୍ କରିବେ, ତାକୁ ମୁଁ ଲକ୍ କରିଦିଏ। ଦେଖନ୍ତୁ, ବିଶେଷଣ ପଦଟିକୁ ଚିହ୍ନାଅ। ଅଧିକାର, ସାଂସାରିକ, ଦମ୍ପତି, କଳୁଷ। କେଉଁଟା ଗୋଟେ ବିଶେଷଣ ପଦ ବା ଆଡ଼ଜେକ୍ଟିଭ୍ କେଉଁଟା? ତ ବାଛି ନିଅ ଫଟାଫଟ, କେଉଁଟା ହେବ କରେକ୍ଟ ଆନ୍ସର୍? ତ କରେକ୍ଟ ଆନ୍ସର୍ଟି ହେଇଯିବ କେଉଁଟା? ଅପସନ୍ ନମ୍ବର ବି, ସାଂସାରିକ। ଏଇଟା ଗୋଟେ ବିଶେଷଣ ପଦ, ହେଲା। ଅଧିକାର ହେବନି, ଦମ୍ପତି ହେବନି, କଳୁଷ ହେବନି। ଏଗୁଡ଼ା କ'ଣ ଗୋଟେ ଗୋଟେ ତାହେଲେ? ଏଗୁଡ଼ା ଗୋଟେ ଗୋଟେ ବିଶେଷ୍ୟ ପଦ। ସାଂସାରିକଟା ହେଉଛି ବିଶେଷଣ। ୟାର।
ମାନେ ବିଶେଷ୍ୟ ପଦ କେଉଁଟା? ସାଂସାରିକର ବିଶେଷ୍ୟ ସଂସାର ହେଲା। ମାନେ ସଂସାରରୁ ସାଂସାରିକ ହେଇଛି। ସଂସାରଟା ଗୋଟେ ହେଉଛି ବିଶେଷ୍ୟ ପଦ। ଇକ ପ୍ରତ୍ୟୟ ଯୋଗେ କ'ଣ ହେଇଛି? ସାଂସାରିକ ହେଇଛି। ଇକ ପ୍ରତ୍ୟୟ ଯୋଗେ ଜାଣିଛନ୍ତି ବିଶେଷ୍ୟ ପଦକୁ କ'ଣ? ବିଶେଷ୍ୟ ପଦକୁ ପ୍ରତ୍ୟୟ ଯୋଗେ ତାକୁ କ'ଣ କରାଯିବ? ତାକୁ ବିଶେଷଣ ପଦ ମଧ୍ୟ କରାଯାଇପାରିବ। ଯେମିତି ତମର ଏଇଗୁଡ଼ା ଗୋଟେ ଗୋଟେ କଳୁଷ ହେଲା, ତାପରେ ହେଉଛି ଅଧିକାର, ଦମ୍ପତି। ଦମ୍ପତିର ବିଶେଷଣ ପଦ କ'ଣ? ଦାମ୍ପତ୍ୟ ହେଲା। ଆଉ ଅଧିକାରର ଅଧିକୃତ। ଅଧିକାର ହେଉଛି ବିଶେଷ୍ୟ, ଅଧିକୃତ ହେଉଛି ବିଶେଷଣ। ଏଇଭଳିଆ ସବୁ ତମେ ମନେ ରଖିବ ହେଲା। ଯେଉଁ ଆମର ଓଡ଼ିଆ ଅଛି ଗ୍ରାମାର ପାର୍ଟଟା ଟିକେ ପଢ଼ିଦେବ ଡେଲି ଡେଲି, ଦିନିକରେ ହେଇଯିବନି ଓଡ଼ିଆ ଗ୍ରାମାରଟା। ତମେ ଡେଲି ବେସିସ୍ରେ ଟିକେ ଟିକେ ପଢ଼ି ପଢ଼ିଦେଲେ ସେ ମୁଣ୍ଡରେ ସେଟ୍ ହେଇଯିବ, ଏକ୍ଜାମ୍ ବେଳକୁ ଠିକ୍ ମନେ ପଡ଼ିବ ହେଲା। ଯାହା ମନେ ପଡ଼ିଲା ତେଣିକି ଯଦି ସବୁ ମନେ ରଖିବାକୁ ଚେଷ୍ଟା କରିବେ, ଯଦି ତଥାପି ମନେ ପଡ଼ୁନି ସେଇଟା ତ ଦୁର୍ଭାଗ୍ୟର କଥା। ତ ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। ତାପର କ୍ୱେଶ୍ଚିନ୍ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ବହୁଭାଷୀ, ଟିକେ ମିଷ୍ଟେକ୍ ଅଛି ଏଇ କ'ଣ ଏଇଟା କ'ଣ ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, କିଛି ଅସୁବିଧା ନାହିଁ। ଏଇଟା ହେଉଛି ବହୁଭାଷୀ ହେଲା। ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ କେବେ ଆରମ୍ଭ ହୋଇଥିଲା? MLE ହେଲା, ମଲ୍ଟିଲିଙ୍ଗୁଆଲ। ତ କେବେ ଆରମ୍ଭ ହୋଇଥିଲା? 2005-6, 2006-7, 2007-8 ନା 2008-9? କେଉଁଟା କରେକ୍ଟ ଆନ୍ସର୍ ହେବ? ଚୁଜ୍ କରିନିଅ। ତ କରେକ୍ଟ ଆନ୍ସର୍ଟି ହେଇଯିବ କେଉଁଟା? ମୁଁ କହିବା ଆଗରୁ ଆପଣମାନେ ଚୁଜ୍ କରିନିଅନ୍ତୁ। 2007-8 ହେଲା। ଏଇଟା ହେଉଛି କ'ଣ? ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଆମ ରାଜ୍ୟରେ ଓଡ଼ିଶାରେ ଆରମ୍ଭ ହୋଇଥିଲା। କେତେଟା ଭାଷାକୁ ନେଇକି ମୁଁ କହିଛି ଅଲରେଡ଼ି, 10ଟା ହେଲା। ଟୋଟାଲ ଯେଉଁ ଆଦିବାସୀ ଯେଉଁ ଅଛନ୍ତି ତାଙ୍କର ଟୋଟାଲ କେତେ ପ୍ରକାର ଆଦିବାସୀ ଅଛନ୍ତି ଆମ ରାଜ୍ୟରେ? 62 ପ୍ରକାର। ସେଇଥିରୁ ଆମର 10 ପ୍ରକାରକୁ କ'ଣ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ରୂପରେ ନିଆଯାଇଛି। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଯିବା। ତାପର କ୍ୱେଶ୍ଚିନ୍ ଦେଖ, ଲକ୍ କରିଦେବା କ୍ୱେଶ୍ଚିନ୍ଟାକୁ। ହଁ, ଶ୍ରେଣୀରେ ଭାଷାଗତ ଭିନ୍ନତା ଦେଖାଯାଏ କାହିଁକି? ହେଲା, ଯେଉଁ ଗୋଟେ ଶ୍ରେଣୀ ଗୃହରେ ଯେଉଁ ପିଲାମାନେ ମାନେ ଯେଉଁ ରହିଥାନ୍ତି, ତାଙ୍କର ଯେଉଁ କଥାବାର୍ତ୍ତା ଶୈଳୀ କିମ୍ବା ଯେଉଁ ଭାଷା ସେମାନେ କହିଥାନ୍ତି, ଆମର ତ ଏଠିକାର ଏତେ ମାନେ ଗୋଟେ ଗୋଟେ ଜାଗା ଅଛି, ତ ସେଇଠି ଭେରାଇଟି ପ୍ରକାର ଜାଗା ମାନେ ବିଭିନ୍ନ ଅଞ୍ଚଳରୁ ଆସିକି ରହିଥାନ୍ତି ବିଦ୍ୟାଳୟରେ, ମାନେ ଶିକ୍ଷା ଗ୍ରହଣ କରିଥାନ୍ତି। ସେଇ କ୍ଷେତ୍ରରେ କ'ଣ ହୁଏ ନା ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର କ'ଣ ହୁଏ ନା ଭାଷା ସମାନ ନଥାଏ। ସେଇଟା କେଉଁ କାରଣରୁ ହୋଇଥାଏ ସେ ପଚାରିଛି। ସେ ତାର କାରଣ କ'ଣ, ଭିନ୍ନତା କାହିଁକି ଭାଷାଗତ? ଗୋଟିଏ ଭାଷା ଜାଣିଥିବା ପିଲା ଆସୁଥିବାରୁ, ନା ଏକ ପ୍ରକାର ପିଲା ଆସୁଥିବାରୁ, ନା ଅଞ୍ଚଳ ଓ ପରିବେଶ ଭିନ୍ନତା ଯୋଗୁଁ, ନା ଗୋଟିଏ ପରିବାର ବା ସଂସ୍କୃତି ଯୋଗୁଁ? କେଉଁଟା ହେବ? ବହୁତ ସିମ୍ପଲ୍ ଅଛି କ୍ୱେଶ୍ଚିନ୍, ମୁଁ ଅଲରେଡ଼ି ବୁଝେଇ ସାରିଦେଲି ଏଇଟା। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅଞ୍ଚଳ ଓ ପରିବେଶ ଭିନ୍ନତା ଯୋଗୁଁ ହେଲା। ବିଭିନ୍ନ ପରିବେଶରୁ ଆଣିଥିବେ ଆସିଥିବେ, ବିଭିନ୍ନ ଅଞ୍ଚଳରୁ ଆସିଥିବେ, ସେଇଥି କାରଣରୁ ହିଁ ଭିନ୍ନତା ଦେଖାଯାଏ। ବୁଝିହେଲା? ବହୁତ ସିମ୍ପଲ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲ ଯିବା। ତାପର କ୍ୱେଶ୍ଚିନ୍ ଦେଖ, 7 ନମ୍ବର, କେଉଁଟି ତଦ୍ଧିତ ପଦ? ପୁଣି ଆସିଲା ସେଇଭଳିଆ କ୍ୱେଶ୍ଚିନ୍, ଅଲରେଡ଼ି ଡିସ୍କସନ୍। ମାଡ଼ୁଆ, ଲଢ଼ୁଆ, ହାଡ଼ୁଆ, ଦାଢ଼ୁଆ, କେଉଁଟା ଗୋଟେ ତଦ୍ଧିତ ପଦ? ସବୁ ଏକା ଭଳିଆ ଲାଗୁଛି, ଚୁଜ୍ କରିନିଅ କେଉଁଟା ହେବ। ମୁଁ କହିସାରିଛି ଅଲରେଡ଼ି, ପଦ ଦୁଇ ପ୍ରକାର, ଗୋଟେ ହେଉଛି କୃଦନ୍ତ, ଆଉ ଗୋଟେ କ'ଣ ଏଇଟା ତଦ୍ଧିତ ହେଲା। ତ ତଦ୍ଧିତ ପଦ କେଉଁଟା ଏଇଠୁ ତଦ୍ଧିତ? ଆଉ ମୁଁ କ'ଣ କହିଥିଲି? କୃଦନ୍ତଟା ହେଉଛି କ'ଣ ନା ଧାତୁ ପ୍ଲସ୍ ପ୍ରତ୍ୟୟ, ଆଉ ତଦ୍ଧିତଟା ଶବ୍ଦ ପ୍ଲସ୍ ପ୍ରତ୍ୟୟ ହେଲା। ତାହେଲେ କେଉଁଟା ହେବ କରେକ୍ଟ ଆନ୍ସର୍? ବାଛି ନିଅ, ମୁଁ ଚୁଜ୍ କରିବା ଆଗରୁ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଦାଢ଼ୁଆ ହେଲା। କେମିତି ହେଲା ଦାଢ଼ୁଆ ନା ଏଇଟା ହେଇଛି କ'ଣ? ଦାଢ଼ ଯୁକ୍ତ ଉଆ, ଦାଢ଼ୁଆ। ତାହେଲେ ଶବ୍ଦ ତା ସହିତ ପ୍ରତ୍ୟୟ ଯୁକ୍ତ ହେଲା, ସେଇଥିପାଇଁ ଏଇଟା ତଦ୍ଧିତ ପଦ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଚାଲ ଯିବା। ତାପର କ୍ୱେଶ୍ଚିନ୍ ଆସିଛି ତୁମର ଲୋକବାଣୀରୁ ହେଲା, ରୂଢ଼ି, ରୂଢ଼ି ବୁଝିଲ ତ? ତ ଏଇଠି ପଚାରିଛି, ଠକିବା ଅର୍ଥରେ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ଠାସୁକୁ ମାରିବା, ନା ଖାଇବା ପତ୍ରରେ ଧୂଳି ଦେବା, ନା କପାଳ ଫାଟିବା, ନା ଚିତା କାଟିବା? କେଉଁଟା ହେବ କରେକ୍ଟ ଆନ୍ସର୍ ବାଛି ନିଅ। ବହୁତ ସହଜ କ୍ୱେଶ୍ଚିନ୍। ରୂଢ଼ି ମୁଁ ଅଲରେଡ଼ି କହିସାରିଛି, ପଢ଼ ପଢ଼ ଡେଲି ବୋଲି। ତ କେଉଁଟା ହେବ ଠକିବା ଅର୍ଥରେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଚିତା କାଟିବା। ଚିତା କାଟିବା ହେଉଛି ଠକିବା। ଠାସୁକୁ ମାରିବାଟା କ'ଣ?
ଅନୁମାନ କରିକି କହିବା। ତାପର କ୍ୱେଶ୍ଚିନ୍ ଦେଖ, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହେଁ ବା କେଉଁଟି ଏକ ଗୁଣ ନୁହେଁ? ତ ଏଇଟା ଦେଖିବେ, ମନେ ରଖିବେ ସବୁବେଳେ, କେଉଁଠି ନୁହେଁ ପଚାରିଛି ସେଇଟା ଟିକେ ଧ୍ୟାନ ଦେବେ, ହେଲା। ଏଇ ନୁହେଁ କାରଣରୁ ହିଁ ମୁଁ କିଛି କିଛି ମାନେ ଅପସନ୍ ଗୁଡ଼ିକ ହିଁ ଭୁଲ ଚୁଜ୍ କରିଦିଏ। ମୁଁ ଆଗରୁ ଯେଉଁ ଏକ୍ଜାମ୍ ଫେକ୍ଜାମ୍ ଦିଏ, ମୁଁ ନୁହେଁଟା ମୁଁ ଛାଡ଼ିଦିଏ, ହେଲା। ସେମିତି କରିବେନି। ଆଗ ମୁଁ କ'ଣ କରେ, ସେଇଟାର ମାନେ ତାର ମାନେ କୋଶ୍ଚିନ୍କୁ ବୁଝିବା ପାଇଁ ମୁଁ ଏମିତିଆ କ'ଣ କରେ ନା, ଆଗୁଆ ଯଦି ଏମିତି ନୁହେଁ ୱାର୍ଡ଼ଟା ଦେଇଥିବ, ମୁଁ ରାଉଣ୍ଡିଂ ବୁଲେଇ ଦେଇଥିବି ଆଗୁଆ, କାରଣ ମୋତେ ଦେଖାଯିବନି ପରେ। ସେଇଭଳିଆ ଆପଣ ଯେଉଁ ଉପାୟରେ ହେଲେ ବି ଗୋଟେ ନୁହେଁଟାକୁ ଆଖି ଆଗରେ ରଖିବେ, ନହେଲେ ଅପସନ୍ ଯେତେବେଳେ ଚୁଜ୍ କରିବେ ଭୁଲ ହେଇଯିବ, ହେଲା। ସେଇଥିପାଇଁ ସେ କ'ଣ କରିଛି, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକରେ କେଉଁଠି ଏକ ଗୁଣ ନୁହେଁ ବା ବିଶେଷତ୍ୱ ନୁହେଁ? ମୂଲ୍ୟାୟନ କାର୍ଯ୍ୟ ଭିତ୍ତିକ ନା ବିମୂର୍ତ୍ତ ଧାରଣା ଭିତ୍ତିକ ନା ଅଭିଜ୍ଞତା ଭିତ୍ତିକ, ଅଭ୍ୟାସ କାର୍ଯ୍ୟ ଭିତ୍ତିକ, କେଉଁଟା ହେବ? ତା ଗୁଣ କେଉଁଟା ହେବ ନାହିଁ? ତ ଅଟୋମେଟିକାଲି ଆଖିରେ ଦେଖାଯାଉଛି ରେ ବାବା, ଅପସନ୍ ନମ୍ବର ବି, ବିମୂର୍ତ୍ତ ଧାରଣା। ଯଦି ଏଇଠି ମୂର୍ତ୍ତ ଧାରଣା ହେଇଥାନ୍ତା, ହେଇଯାଇଥାନ୍ତା କରେକ୍ଟ ଆନ୍ସର୍। ବିମୂର୍ତ୍ତ ଦେଇଦେଲା, ତ ଏଇଟା ହିଁ କରେକ୍ଟ ଆନ୍ସର୍, ଗୁଣ ନୁହେଁ ତାର। ତ ପରବର୍ତ୍ତୀ କ୍ୱେଶ୍ଚିନ୍, ତାପର କ୍ୱେଶ୍ଚିନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ଠାରେ ଦେଖାଯାଏ ନାହିଁ? ମାନେ କେଉଁ ଲକ୍ଷଣଟା ଦେଖାଯାଏ ନାହିଁ ବହୁଭାଷୀ ଶିକ୍ଷାର୍ଥୀ? କମ୍ କଥନ ଦକ୍ଷତା, ସୀମିତ ଶବ୍ଦ ଭଣ୍ଡାର, ନିର୍ଭୁଲ ବାକ୍ୟ ଗଠନ କରି ନପାରିବା, ପ୍ରଶ୍ନ ଉତ୍ତର ଭଲ ଭାବେ ଲେଖିପାରିବା। କେଉଁଟା ଦେଖାଯାଏ ନାହିଁ? ହେଲା, କେଉଁ ଜିନିଷଟା ନା ତାଙ୍କଠାରେ ମାନେ କେଉଁ ଲକ୍ଷଣଟା ଦେଖାଯାଏ ନାହିଁ? ତ କରେକ୍ଟ ଆନ୍ସର୍ ଚୁଜ୍ କରିନିଅ, ତାପରେ ମୁଁ କହିଦେବି। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର କେଉଁଟା? ଡି, ପ୍ରଶ୍ନର ଉତ୍ତର ଭଲ ଭାବେ ଲେଖିପାରିବା। ତାପର କ୍ୱେଶ୍ଚିନ୍ ଦେଖ, ନିର୍ଦ୍ଦିଷ୍ଟ ଜାତି ଅନୁଯାୟୀ ସଜାଡ଼ି ଲେଖ। କେଉଁଟା ନିର୍ଦ୍ଦିଷ୍ଟ ଜାତି କିରେ? କାଉ, ବିଲୁଆ, ମେଣ୍ଢା। ଏଇଟା ହେଲା ବ୍ରାକେଟରେ ଦେଇଦେଇଛି। ତ ଏଇ ଜିନିଷଟାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ଜାତି ଅନୁସାରେ ସଜାଡ଼ି ଦେବା, ଯେମିତି କାଉ, ବିଲୁଆ, ମେଣ୍ଢା, ମୟୂର। କେଉଁ କେଉଁ ଜାତି ଅଛି କିରେ ଏଠି? ତ ଅଛି, ଗୋଟେ ହେଉଛି ପକ୍ଷୀ ଅଛି, ପକ୍ଷୀ ଜାତି, ଆଉ ଗୋଟେ ହେଉଛି ପଶୁ ଜାତି। ତ ଏଇମାନେ ଏମିତି କରିଦେବା, ପଶୁ ପକ୍ଷୀ କରିଦେବା ଦୁଇଟା ଭାଗ। ତ ପକ୍ଷୀ ଗୁଡ଼ାକ ପକ୍ଷୀରେ ରଖିବା, ପଶୁ ଗୁଡ଼ାକୁ ପଶୁ ଗୁଡ଼ାରେ ରଖିବା। ତ ବୁଝିବା ଅଲରେଡ଼ି ବୁଝିହେଲା, ହେଲା। ଆଉ ଅପସନ୍ ଦେଖିବାର ନାହିଁ, ଆଖି ମୁଜିକି ଆନ୍ସର ଅପସନ୍ ଚୁଜ୍ କରିଦେବେ। କେଉଁଟା ହେବ? ଉତ୍ତର ମନୋନୟନ, ବର୍ଗୀକରଣ, ପୁନଃ ସଜ୍ଜୀକରଣ, ଦୃଷ୍ଟାନ୍ତମୂଳକ, କେଉଁଟା ହେବ? କରେକ୍ଟ ଆନ୍ସର୍ ଜାଣିଛନ୍ତି ତ, ବର୍ଗୀକରଣ ହେବ।